ଏବେ ବି ମଣିଷ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ଗରିବ ହଟାଇବା ପାଇଁ ଏବଂ କେହି ଭୋକିଲା ରହିବେ ନାହିଁ ବୋଲି ସରକାର ବିଭିନ୍ନ ଯୋଜନା କରୁଛନ୍ତି। ହେଲେ ଏବେ ବି ଅନେକ ପରିବାର ପାଇପାରିନାହାନ୍ତି ରାସନ କାର୍ଡ କି ଆବାସ ଯୋଜନା, ଯାହାଫଳରେ ଏବେ ବି ଭଙ୍ଗା କୁଡ଼ିଆରେ ଜୀବନ ବିତୁଥିବା ବେଳେ ମୁଠାଏ ଖାଇବାକୁ ଚାଉଳ ପାଇଁ ବାରଦ୍ୱାର ହେବାକୁ ପଡୁଛି। ଆଜି ଆମେ ଏଭଳି ଏକ ପରିବାର କଥା କହିବୁ, ଯିଏ ଅତି ଗରିବ ଶ୍ରେଣୀର ହେଉଥିଲେ ମଧ୍ୟ ସେମାନଙ୍କୁ ମିଳିପାରିନି କୌଣସି ସରକାରୀ ଯୋଜନା। ଥରେ ନଜର ପକାନ୍ତୁ ଏହି ଭଙ୍ଗା କୁଡ଼ିଆ ଉପରେ, କିପରି ଏଥିରେ ରାତି ବିତାଉଥିବେ ଏହି ପାଞ୍ଚ ପ୍ରାଣୀ। ଶୀତ ଦିନରେ ଏମାନଙ୍କ ରାତି ବିତେଇବା କଷ୍ଟକର ହୋଇପଡ଼ୁଛି। ଘର କଥା ତ ଛାଡ଼ନ୍ତୁ, ଖାଇବାକୁ ଦୁଇ ମୁଠା ଠିକ୍ସେ ମିଳୁନାହିଁ। ଯଦି ରାସନ କାର୍ଡ ଏମାନଙ୍କ ପାଖରେ ରହିଥାନ୍ତା, ହୁଏତ ଚାଉଳ ମୁଠାଏ ଭଲସେ ପାଇପାରିଥାନ୍ତେ, ଯେଉଁଥିରେ ଯେମିତି ସେ ଚଳିପାରିଥାନ୍ତେ। ଯାଜପୁର କଳିଙ୍ଗନଗର ସାରଙ୍ଗପୁର ଗ୍ରାମର ଏ ହେଉଛନ୍ତି ବାଲମା କାଢ଼ାଇକିଲ। ବୟସ 40 ବର୍ଷ ହୋଇଥିବା ବେଳେ ପରିବାର କହିଲେ ପାଞ୍ଚ ପ୍ରାଣୀ କୁଟୁମ୍ବକୁ ନେଇ ବୁଝାଏ। ସମୁଦୁଣୀ ଶାନ୍ତିଙ୍କ ସହ ତିନି ଝିଆରୀଙ୍କୁ ନେଇ ତାଙ୍କର ଏକ ଛୋଟ ସଂସାର। ସ୍ୱାମୀ 10 ବର୍ଷ ପୂର୍ବେ ଦୁର୍ଭାଗ୍ୟବଶତଃ ମୃତ୍ୟୁବରଣ କରିଥିବା ବେଳେ ଦିନ ମଜୁରିଆ ଭାବେ କାମ କରନ୍ତି ବାଲମା। ହେଲେ ରାସନ କାର୍ଡ ହେଉ କି ବିଦ୍ୟୁତ ସଂଯୋଗ କଥା କୁହନ୍ତୁ କି ବିଧବା ଭତ୍ତା ହେଉ, ଏଯାଏ ମିଳିପାରି ନାହିଁ ଏସବୁ ସରକାରୀ ସୁବିଧା। ବାଲମାଙ୍କ ଦୁଃଖ ସମୟରେ ସାହା ହେବାକୁ କେହି ନଥିବା ବେଳେ ତିନି ଝିଆରୀ ପଢ଼ିବା ବୟସରେ ଘରର ଦାୟିତ୍ୱ ମଧ୍ୟ ନେଇଛନ୍ତି। ସରକାର ଗରିବ ଲୋକଙ୍କ ପାଇଁ ଯୋଜନା କରନ୍ତି, ହେଲେ ପ୍ରକୃତ ହିତାଧିକାରୀ ପାଖରେ ପହଞ୍ଚି ପାରିନି ସରକାରୀ ସୁବିଧା। ତେବେ ବାଲମା କୁହନ୍ତି, 6 ବର୍ଷ ହେବ ରାସନ କାର୍ଡ ପାଇଁ ସରପଞ୍ଚଙ୍କ ପାଖରେ ଆବେଦନ ଫର୍ମ ଦେଇଛନ୍ତି। ହେଲେ ରାସନ କାର୍ଡ ପାଇଁ ସରପଞ୍ଚ ପାଖକୁ ଗଲେ ଆଜିକାଲି ଦେବେ ବୋଲି କୁହନ୍ତି। ହେଲେ ଏପର୍ଯ୍ୟନ୍ତ ମିଳିପାରି ନାହିଁ ବାଲମାଙ୍କୁ ରାସନ କାର୍ଡ କି ବିଧବା ଭତ୍ତା।
ସମସ୍ୟା ଆମର ଏଇଠି କିଛି ମିଳୁନାହିଁ। ଆଧାର କାର୍ଡ଼ କଲେ ବି କିଛି ଆସିନାହିଁ। ରାସନ କାର୍ଡ଼ ଆପ୍ଲାଏ କରିଥିଲୁ, ସେଇଟା ବି ଆସିନାହିଁ। କାଲି ପରଦିନ, କାଲି ପରଦିନ କହିକିରି ରଖିଛି ଆମକୁ। ଆଉ ସେଇ ସରପଞ୍ଚ କିଏ ହେଇଗଲାନି, 5 ବର୍ଷ 6 ବର୍ଷ ହେଇଗଲାନି। ସବୁ ତ ଏଇଠି ପାଣି ବି ଅସୁବିଧା, ଲାଇନ୍ ବି ଦେଇନାହାନ୍ତି, କିଛି ନାହିଁ। ଆମେ ଅନ୍ଧାରରେ ଏମିତି ଚଳୁଛୁ।
ଗୋଡ଼େଇ ଆଣୁଛନ୍ତି। ଏବେ ପର୍ଯ୍ୟନ୍ତ ପାଇନୁ ରାସନ କାର୍ଡ଼। ଏଇ 5-6 ବର୍ଷ ହେଲାଣି ଆମେ ଦେଇଛୁ ତାଙ୍କୁ, ନିଜେ ହିଁ ଦେଇଛୁ, ଆଉ ଅନ୍ୟ ଲୋକଙ୍କୁ ନାହିଁ, ତାଙ୍କୁ ନିଜକୁ ଦେଇଛୁ ଏଇଭଳିଆ। ଆଉ ଏଇନା ଲାଇନ୍ ଫାଇନ୍ ବି ନାହିଁ, ସେଇ ତାଙ୍କର ଲାଇନ୍ ଦେଇଥିଲେ। ସମସ୍ୟା କ'ଣ ଆଉ, ସେଇ ଚାଉଳ ଗଣ୍ଡାଏ ପାଇଲେ ଯାହା ଯେମିତି ଚଳିବୁ। ଆଉ ଛୁଆ ଗୁଡ଼ାକ ପାଠ ପଢ଼ୁଛନ୍ତି, ପଇସା ପତ୍ର ଅଭାବକୁ ଠିକ୍ରେ ବି ବହିପତ୍ର ଖାତାପତ୍ର କିଣା ହେଇପାରୁନି। ଆଉ ଏଇଭଳିଆ ହେଉଛି। ଆଉ କ'ଣ କରିବ? ଆଉ ନଥିଲେ ତାଙ୍କର ବାପା ବି ସେ ମଦ ପିଇକିରି ପଇସା ପତ୍ର ଉଡ଼େଇ ଦେଉଛି, ଉଡ଼େଇ ଦେଲା। ସେଥିପାଇଁ ଝିଆରୀ ଦୁଇଟା ଆସୁଛନ୍ତି, ତିନିଟା ଆସିଛନ୍ତି ଏଠି। ଆଉ କ'ଣ କରିବ? ଯାହା କୁଲିମୁଲି ମଜୁରୀ କାମ କରିକି ଏଇ ଚଳୁଛୁ। ଆଉ ସରକାରୀ ପାଖରେ ନିବେଦନ କରିବୁ କ'ଣ? ସେଇ ଇଏ ରାସନ କାର୍ଡ଼ ଖଣ୍ଡେ ହେଇଥିଲେ ଯାହା ଯେମିତି ସେଥିରୁ ଉଦ୍ଧାର ଟିକେ ପାଇଥାନ୍ତୁ।
ଅତି ଦୟନୀୟ ପରିସ୍ଥିତି ସହ ଜୀବନ ଯାପନ କରୁଛନ୍ତି ବାଲମାଙ୍କ ପରିବାର ବର୍ଗ। ରାତି ହେଲେ ବାଲମାଙ୍କ ସମୁଦୁଣୀ ଏକ ନଡ଼ାରେ ତିଆରି କରିଥିବା ଘରେ ଶୋଇବାକୁ ଦେଖିବାକୁ ମିଳୁଛି। ସେ କୁହନ୍ତି, ଥଣ୍ଡାରୁ ରକ୍ଷା ପାଇବା ପାଇଁ ସେ ଏଭଳି ବିପଦପୂର୍ଣ୍ଣ ଅବସ୍ଥାରେ ଶୋଇଥାନ୍ତି। ଏଠି ପ୍ରଶ୍ନ ଉଠୁଛି, ଏତେ ଅସୁବିଧା ଥାଇ ମଧ୍ୟ କ'ଣ ସରକାରଙ୍କ ପାଖରେ ଗରିବଙ୍କ ଦୁଃଖ ପହଞ୍ଚି ପାରିନି? ସରକାରଙ୍କ ଏତେ ସାରା ଯୋଜନା ଥାଇ ବି କି ଲାଭ? ବାଲମା କୁହନ୍ତି, ଇଲେକ୍ସନ ଆସିଲେ ସମସ୍ତେ କରିଦେବୁ କୁହନ୍ତି, ହେଲେ ଇଲେକ୍ସନ ସରିଗଲେ ଗରିବଙ୍କୁ କିଏ ବା ପଚାରେ? ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ବାଲମାଙ୍କ ଉପରେ କେବେ ପଡୁଛି ପ୍ରଶାସନର ଦୃଷ୍ଟି। ଦାନଗଦି କଳିଙ୍ଗ ନଗରରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।